ଟାଙ୍ଗୀ ଥାନା ଅଧୀନସ୍ଥ କୁଞ୍ଜୁରୀ କାଜୁ ଜଙ୍ଗଲ ପାହାଡ଼ ତଳ ଅଞ୍ଚଳର ଜୁଆ ଆଡ୍ଡା ବହୁଦିନରୁ ଚାଲିଆସୁଛି। ବିଭିନ୍ନ ଜିଲ୍ଲାରୁ ଜୁଆଡ଼ି ଏଠାରେ ଏକାଠି ହୁଅନ୍ତି ଓ ଏକାଠି କୋଟି କୋଟି ଟଙ୍କାର ଜୁଆ ଖେଳ ମଧ୍ୟ ହୁଏ। ଗତକାଲି ଟାଙ୍ଗୀ ପୋଲିସ ଜୁଆ ଆଡ୍ଡା ଉପରେ ଚଢାଉ କରି 10,38,500 ଟଙ୍କା, ଏକ ଦାମୀ ଥାର୍ ଗାଡ଼ି, 36ଟି ମୋବାଇଲ, 4ଟି ମୋଟରସାଇକେଲ ଜବତ କରିବା ସହ 20 ଜଣଙ୍କୁ ଗିରଫ କରିଛି। ଏଥିସହ ମୋକଦ୍ଦମା ପାଇଁ ରେକର୍ଡ ପ୍ରସ୍ତୁତ କରୁଥିବା ଆଇଆଇସି ଶ୍ରୀ ଭୁଜବଳ ସୂଚନା ଦେଇଛନ୍ତି। ପୋଲିସର ଏହି ଅତର୍କିତ ଚଢାଉ ସମୟରେ କିଛି ବ୍ୟକ୍ତି ମଧ୍ୟ ଫେରାର ହୋଇଥିବା ସୂଚନା ମିଳିଛି। Bureau report, live life Odia.
SP ସାହେବଙ୍କ ନିର୍ଦ୍ଦେଶ ମତେ ଆମେ ଖବର ପାଇ ରେଡ଼୍ କରିଥିଲୁ। ସେ ଜଙ୍ଗଲ ଭିତରେ, ଆମର କୁଞ୍ଜୁରୀ ଯିବା ରାସ୍ତାରେ ସେ ଜଙ୍ଗଲ ଭିତରେ ଗୋଟେ ଜୁଆ ଖେଳ ଚାଲିଛି ବୋଲି ଖବର ପାଇ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ରେଡ଼୍ ହେଇଥିଲା। ସେଥିରେ 20 ଜଣ ଲୋକ ଆମେ ଡିଟେନ୍ କରିଛୁ। ତାଙ୍କଠୁ 10,38,500 ଟଙ୍କା ଜବତ କରାହେଇଛି ଏବଂ 38 ଗୋଟି ମୋବାଇଲ, ଗୋଟିଏ ଥର ଗାଡ଼ି, ଚାରି ଗୋଟି ବାଇକ୍ ସେମାନଙ୍କଠୁ ମିଳିଛି।